ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟରର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆମେ ଯେମିତିକି ଆପଣ ଦେଖୁଥିଲେ ପୂର୍ବ ଅଧ୍ୟାୟମାନଙ୍କରେ, ଆମେ ସେଇ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ କରୁଛୁ। ଆଉ ସେଇ ରିପୋର୍ଟ, ଯେଉଁ ରିପୋର୍ଟ କି ଆପଣମାନେ ଦେଖୁଥିବେ, ଅଙ୍ଗନବାଡ଼ି କର୍ମୀଙ୍କର ରିପୋର୍ଟ ଆମେ ବାହାରିଛୁ। ଯେମିତିକି ପୂର୍ବ ଅଧ୍ୟାୟରେ କହିଥିଲୁ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରକୁ ଆମେ ଯିବୁ ଏବଂ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଖେଇବୁ, କ'ଣ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ରରେ, କେମିତି ସହାୟିକା କର୍ମୀମାନେ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଚାଳନା କରୁଛନ୍ତି, କେମିତି ଅଙ୍ଗନବାଡ଼ି କେନ୍ଦ୍ରରେ ତାଙ୍କର ପିଲାମାନଙ୍କର ଆକ୍ଟିଭିଟିଜ୍ କରାନ୍ତି, କେମିତି ପିଲାମାନଙ୍କୁ ପାଠ ପଢ଼ାନ୍ତି ଏବଂ ବିଶେଷ କରି କହିବାକୁ ଗଲେ ଖାଦ୍ୟପେୟ ତାଙ୍କର କେମିତି ଦିଅନ୍ତି ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି ତାକୁ କେମିତି ମାନନ୍ତି।
ଚକି ଗଳୁଛୁ କେତେ ତୁମର ଭାଇ ଚକି ଗଳୁଛୁ କେତେ ଠେକି, ପଇସା ଗୋଟିଏ ନେବ କି, ହାଣ୍ଡି ଗୋଟିଏ ଦବ କି? ପଇସା ଗୋଟିଏ ନେବ କି, ଠେକି ଗୋଟିଏ ଦବ କି? ତମର ଭାଇ କରୁଛୁ ଶାଳ ଗାଉଁ ଗାଉଁ ପକେଇ ଛାଳ, ତାଇ ତାଇ କିଣୁଛୁ ଲୁହା, ଗଳୁଛୁ କୋଡ଼ି କୋଦଳ ଦା। ପଇସା ଗୋଟେ ନବ କି, କୋଳି ଗୋଟେ ଦବ କି? ପଇସା ଗୋଟେ ନବ କି, କୋଦଳ ଗୋଟେ ଦବ କି? ପଇସା ଗୋଟେ ନବ କି, ଦା ଗୋଟେ ଦବ କି?
ଆମେ ଆଜି ପହଞ୍ଚିଛୁ ଭୁବନେଶ୍ୱର ଉପକଣ୍ଠ ରଘୁନାଥ ନଗର ୱାର୍ଡ ନମ୍ବର 66ରେ ପହଞ୍ଚିଛୁ। ସେଠି ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି ଏବଂ ଅଛନ୍ତି ସହାୟିକା କର୍ମୀମାନେ ଅଛନ୍ତି। ପଚାରିବା ତାଙ୍କର କେନ୍ଦ୍ରରେ କେମିତି ପରିଚାଳନା ଚାଲିଛି ଏବଂ ସରକାରଙ୍କର ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ସେ କେମିତି ପାଳନ କରୁଛନ୍ତି। ଆସନ୍ତୁ, ଆମେ ସିଧାସଳଖ ଦିଦିକୁ ପଚାରିବା। ଦିଦି, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ କେନ୍ଦ୍ରରେ କେମିତି ଚାଲିଛି, ଆପଣଙ୍କର ପିଲାମାନଙ୍କର କାର୍ଯ୍ୟ କେମିତି ଚାଲନ୍ତି, ତାଙ୍କର ଖାଇବା ପିଇବା, ବିଶେଷ କରି ସମ୍ପୂର୍ଣ୍ଣ ଦେଖିବାକୁ ଗଲେ କେମିତି ଚାଲେ ଆପଣଙ୍କ କେନ୍ଦ୍ର?
ଆଜ୍ଞା, ମୁଁ ହେଉଛି ରଘୁନାଥ ନଗର 1 ଅଙ୍ଗନବାଡ଼ି କର୍ମୀ। ମୋ ନାଁ ହେଉଛି କାନ୍ତି ସାହୁ। ଆଉ ମୁଁ ଆଉ ମୋର ସହାୟିକା ଆମେ 2002 ପୋଷ୍ଟିଂ, ମାନେ ଆମେ 20 ବର୍ଷ ହେଲା କାମ କରୁଛୁ। ଏଠି ଲୋକମାନେ ବହୁତ ସପୋର୍ଟିଂ, ଆମକୁ ସବୁ ପ୍ରକାର ସହଯୋଗ କରନ୍ତି। ଆଉ ଆମର 8:30ରେ ଆମର ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଏ। ଆଉ ମୁଁ ଆମର ସହାୟିକା ଭଉଣୀ 8:30ରୁ ସିଏ ଆସନ୍ତି, ପରିଷ୍କାର ପରିଚ୍ଛନ୍ନ କରନ୍ତି। ଆମେ ନିଜ ଆଗର ନିଜର ପରିଷ୍କାର ପରିଚ୍ଛନ୍ନ ଦେଖୁ। ତାପରେ ଆମର ଅଙ୍ଗନବାଡ଼ିର ଚତୁଃପାର୍ଶ୍ୱ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଷ୍କାର ପରିଚ୍ଛନ୍ନ କରୁ। ତାପରେ ସେ ଯାଇ ସବୁ ପିଲାମାନଙ୍କୁ ନେଇକି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସନ୍ତି। ମୁଁ ଜଗେ, ସେ ଯାଇକି ଆଣନ୍ତି। ତାପରେ ସେମାନଙ୍କର ଆମେ ପରିଷ୍କାର ପରିଚ୍ଛନ୍ନ ଦେଖୁ। ପରିଷ୍କାର ଦେଖିଲା ପରେ ଆମେ ତାଙ୍କର ପ୍ରାର୍ଥନା କରୁ। ତାପରେ ଗୋଟେ ଛୋଟିଆ ବ୍ୟାୟାମ କରୁ।
ମୁଁ ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ। ମୁଁ ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ। ରାତି ରାତି ପାହିଲେ ଫୁଲ ଫୁଟିଲେ, ରାତି ପାହିଲେ ଫୁଲ ଫୁଟିଲେ, ଖେଳରେ ଯାଏ ମାତି। ମୁଁ ଟିକି ପ୍ରଜାପତି, ଟିକି ଫୁଲ ମୋ ସାଥୀ। ପ୍ରଜାପତି, ଟିକି ଫୁଲ ମୋ ସାଥୀ। ଫୁଲ ବଗିଚା କୋଳେ ମନ ଖୁସିରେ ଖେଳେ, ଫୁଲ ବଗିଚା କୋଳେ ଫୁଲ ଫୁଟିଲେ ଖେଳରେ ଯାଏ ମାତି, ମୁଁ ଟିକି ଟିକି ଫୁଲ ମୋ ସାଥୀ, ଟିକି ପରଜାପତି, ଟିକି ଫୁଲ ମୋ ସାଥୀ। ଲା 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 ଲା।
ବ୍ୟାୟାମ କରିସାରିଲା ପରେ ସହାୟିକା ଭଉଣୀ ବାହାରକୁ ଆଣି ପିଲାମାନଙ୍କର ସବୁ ହାତ ଧୁଅନ୍ତି। ତାପରେ ପିଲାମାନଙ୍କୁ ଆମର ଯାହା ମେନୁ ଅଛି ସରକାରଙ୍କର, ଯେମିତି କି ଆମର ସୋମବାର ଆଉ ଶୁକ୍ରବାର ଅଟା ବେସନ ଲଡ଼ୁ, ଆଉ ମଙ୍ଗଳବାର ଆଉ ଗୁରୁବାର ହେଲା ଚୁଡ଼ା ବାଦାମ ଲଡ଼ୁ, ଆଉ ବୁଧବାର ଅଛି ଆମର ଗଜାମୁଗ ଆଉ ଗୁଡ଼, ତାକୁ ଦେଉ। ଶନିବାର ଆମର ଯଦି ଯେକୌଣସି ଯେଉଁଦିନ ଆମର କିଛି ଫଳ ମିଳିଲା ଦିଆହୁଏ, ନହେଲେ ଆମେ ଯେକୌଣସି ଲଡ଼ୁ ଗୋଟେ ଦେଉ।
ଆଜି କ'ଣ ଖାଇଛ? ଅଣ୍ଡା ଖାଇଛ? ଖାଲି ଅଣ୍ଡା ନା ଆଉ କିଛି? ଭାତ, ଡାଲି, ଅଣ୍ଡା। ଭଲ ଲାଗୁଛି? ଆରେ ବାह, ଭେରି ଗୁଡ୍।
ଖେଳର ନାଁ ହେଲା ସ୍ପର୍ଶ ଧାରଣା। କ'ଣ? ସ୍ପର୍ଶ ଧାରଣା। ଏଇଟା ହଉଛି ଗୋଟେ ମ୍ୟାଜିକ ମୁଣା, ମ୍ୟାଜିକ ବକ୍ସ ହେଲା। ଆ ଭିତରେ ହାତ ପୁରେଇକି ଦେଖିବ କ'ଣ ଅଛି, ଭିତରେ ରଖି କହିବ ସେଟା କ'ଣ ଅଛି, ଆଉ ବାହାରକୁ ଆଣିକି ଦେଖିବ ସେଟା ଠିକ ଅଛି କି ଭୁଲ ଅଛି। ଓକେ, ଜାଣିପାରିଲା? ଆସ, ଏବେ ମୁଁ ଯାହାକୁ ଡାକିବି ସିଏ ଆସିବ। ହଁ, ଆଶିଷ ଆସ, ବସ। ତା ଭିତରେ ହାତ ପୁରା ନ ଦେଖିକି କଣ ଧରିଲ? ଗୋଡି। ଦେଖିଆ। ହଁ, ଦେଖିଲ, ସେ ଗୋଡି ଧରିଛି। ତପସ୍ୱିନୀ ଆସ, ହାତ ପୁରା ନ ଦେଖିକି ହାତ ପୁରା। ଗୋଟେ ଜିନିଷ ଉଠା। କଣ? ପେନ୍। ଦେଖିଆ, ଦେଖିଲ, ପେନ୍ ଧରିଛି।
ଯେମିତିକି ଦେଖିବା ତାଙ୍କର ଆକ୍ଟିଭିଟିଜ ଯାହା କରେଇଲେ ଆମେ ଦେଖୁଥିଲୁ ଆଜି। ତାପରେ ଆପଣଙ୍କର କ'ଣ କ'ଣ ସବୁ ପ୍ରତ୍ୟେକ ଦିନ? ଆଜି ତ ଅଣ୍ଡା ଭାତ ଦଉଥିଲେ, ବାକି ଅନ୍ୟ ଦିନ ମାନଙ୍କରେ କ'ଣ ଦିଅନ୍ତି?
ହଁ ଆଜ୍ଞା, ଆମର ସୋମବାର କେବଳ ଭାତ ଡାଲମା, ଆଉ 5 ଦିନ ଆମେ ଅଣ୍ଡା ଆଉ ତରକାରୀ ଆଉ ଭାତ ଦେଉ। ତା ସହିତ ଆଉ କିଛି ନାହିଁ, କେବଳ ଆମେ ଅଣ୍ଡା ତରକାରୀ ଭାତ ଅନ୍ୟ 5 ଦିନ ଦେଉ। କେବଳ ସୋମବାର ଦିଆ ହୁଏ ଆମର ଭାତ ଡାଲମା।
ଆଜ୍ଞା, ଏଇ ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ପିଲାମାନେ ଯେଉଁ ଶୈଶବ ପିଲାମାନେ, କୁନି କୁନି ପିଲାମାନେ ଅଛନ୍ତି, ସେ ଉପକୃତ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ଆମେ ତ ଭାବୁଛୁ ନିଶ୍ଚିନ୍ତ ଭାବରେ ଛୁଆ ଏଠି ତାଙ୍କର ମୂଳଦୁଆ ପଡ଼ୁଛି, କାରଣ 3 ବର୍ଷରୁ 6 ବର୍ଷ ଭିତରେ ଶିଶୁଟିର ଯାହା ଯାହା ଆବଶ୍ୟକ ଆମେ ତାର ସବୁ କରିଦେଉ। ମାନେ ଏମିତି ବି କହିଲେ ଜନ୍ମରୁ ହିଁ ଆମେ କରୁଛୁ, କାରଣ ପିଲା ମା ପେଟରୁ ହିଁ ଆମେ ତାଙ୍କର ଗର୍ଭବତୀ ମାଆର କେୟାର ନେଉ, କିନ୍ତୁ ସୁସ୍ଥ ଛୁଆଟେ ଜନ୍ମ ହୁଏ। ତାପରେ ଜନ୍ମ ହେଲା ପରେ ଆମେ ତାର ଉଚିତ ଟୀକାକରଣ କରୁ, ଯେଉଁ ସମୟରେ ଯାହା ଟୀକାକରଣ ହେବା କଥା ତାକୁ ଆମେ କରୁ। ତାର ଓଜନ ନେଉ, ସେ ଓଜନ ଠିକ୍ସେ ବଢ଼ୁଛି ନା ନାହିଁ ଆମେ ପ୍ରତି ମାସରେ ତାକୁ ମନିଟର କରି ଆମର ଯେଉଁ ମିଟିଂ ହୁଏ, ମିଟିଂରେ ମାଆମାନଙ୍କୁ ଆମେ ସତର୍କ କରାଉ ଯେ ଦେଖନ୍ତୁ, ତମର ଏଇ ପିଲାମାନଙ୍କର ଏଇ କାଟେଗୋରୀରେ ଅଛନ୍ତି, ତମେ ଭଲରେ ଅଛନ୍ତି କି ଯାହାର ପିଲା ଟିକେ ଦୁର୍ବଳ ଥାଏ ଆମେ ତାକୁ ପରାମର୍ଶ ଦେଉ। ପରାମର୍ଶ ଦ୍ୱାରା ପିଲାଟାକୁ କେମିତି ପୁଣି ଉନ୍ନତ ସ୍ତରକୁ ନେବା ପାଇଁ ଚେଷ୍ଟା କରୁ।
ତାମାନେ କହିବାକୁ ଗଲେ ପିଲା ମା ପେଟରେ ଥିବାଠୁ ଆରମ୍ଭ କରି ସ୍କୁଲକୁ ଯିବା ପର୍ଯ୍ୟନ୍ତ ସମସ୍ତ କାମ ଆପଣମାନଙ୍କର?
ଆଜ୍ଞା, ଆମେ ମାନେ ପିଲା ମା ପେଟରୁ ପୁରା 6 ବର୍ଷ ପର୍ଯ୍ୟନ୍ତ ଆମେ ଟୋଟାଲ ଦାୟିତ୍ୱ ଆମର ମା ଓ ଶିଶୁ ଉଭୟଙ୍କର ହିଁ ନେଉ। ତା ସହିତ ଆମର କିଶୋର ବାଳିକା ପ୍ରୋଗ୍ରାମ ମଧ୍ୟ ଆମେ କରୁ। ମାନେ ଆମର 15ରୁ 45 ବର୍ଷର ମାଆମାନଙ୍କୁ ଆମେ ପୁଷ୍ଟି ଶିକ୍ଷାଗତ ଶିକ୍ଷା ଦେଉ। ଆଉ ତା ଛଡ଼ା ଆମର ଯାହା ପ୍ରି ସ୍କୁଲର କାର୍ଯ୍ୟକ୍ରମରେ ଯାହା ଯାହା ପିଲାମାନଙ୍କୁ ଦରକାର ଆମେ ତାକୁ ମୂଳଦୁଆ ପକାଇ ଦେଉ, ଯେମିତିକି ସେ ସ୍କୁଲକୁ ଗଲେ ତାର କୌଣସି ଅସୁବିଧା ହେବନି କି ପିଲାଟା କୌଣସି ମାନେ ଅନାସକ୍ତ ହେବନି ସ୍କୁଲକୁ ଯିବା ପାଇଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, କହୁଥିଲେ, ଅଙ୍ଗନବାଡ଼ି କର୍ମୀ ଭଉଣୀ ଦିଦି କହୁଥିଲେ ଯେ କି ପିଲା ମା ପେଟରେ ଥିବା ଠାରୁ ତାଙ୍କର କାର୍ଯ୍ୟ ଆରମ୍ଭ ହୁଏ, ସ୍କୁଲକୁ ଗଲା ପରେ ଯାଇ ତାଙ୍କର କାର୍ଯ୍ୟ ସରିଥାଏ। ତାପରେ ମଧ୍ୟ କିଶୋରୀ ଯେଉଁ 45 ବର୍ଷ, 15 ବର୍ଷରୁ 45, ଯାହା ଦିଦି କହୁଥିଲେ, 15 ବର୍ଷରୁ 45 ବର୍ଷ କିଶୋରୀ ବା ମା ମାନଙ୍କର ମଧ୍ୟ ଯତ୍ନ ନେଇଥାନ୍ତି। ନିହାତି ଭାବରେ ଆମେ କହିବା ଅଙ୍ଗନବାଡ଼ି ଦିଦିମାନଙ୍କର କାମ ବହୁତ କିଛି ରହୁଛି। ବିଶେଷ କରି କୁନି କୁନି ଶୈଶବମାନଙ୍କୁ ଗଢ଼ିବାରେ ତାଙ୍କର ହାତ ବହୁତ ସେଇ ପିଲାମାନଙ୍କ ପ୍ରତି ରହିଥାଏ।
ଆଉ ନିହାତି ଆମେ ଆଶା କରିବା ସରକାର ଏ ପ୍ରତି ଟିକେ ଭଲସେ ଦୃଷ୍ଟି ଦିଅନ୍ତୁ, ଯେମିତିକି ତାଙ୍କର ଗାଇଡ଼ଲାଇନ୍ସ ଯାହା ଅଛି ତାକୁ ବଳବତ୍ତର ରଖିବା ପୂର୍ବକ ଅଙ୍ଗନବାଡ଼ିର ଉନ୍ନତି ଦିଗରେ ଟିକେ ଚିନ୍ତା କଲେ ଯେ ଆଉ ଟିକେ ଭଲ ହେଇପାରେ। ଭୁବନେଶ୍ୱରରୁ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।